ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ପାଠ୍ୟକ୍ରମ 4ରେ ଗୁରୁଙ୍କର ପ୍ରଶ୍ନ ପଚାରିଥିଲେ, ତୁମେ କିଭଳି ଭାବରେ କୂପରେ ପଡ଼ିଥିଲ, ଏବଂ ତାର ଉତ୍ତର ଉପମନ୍ୟୁ ଦେଇଥିଲେ। ତା ପରବର୍ତ୍ତୀ ପାରାଗ୍ରାଫ ଆମେ ଅନୁଧ୍ୟାନ କରିବା। ପ୍ରଥମେ ପଢ଼ୁଛି। ତମ୍ ଉପାଧ୍ୟାୟ ପ୍ରତିଉବାଚ ପଶ୍ୟ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ ତୌ ଦେବ ଭେଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ। ଏହାର ଓଡ଼ିଆ କରିବା। ତମ୍ ଉପାଧ୍ୟାୟ ପ୍ରତିଉବାଚ, ତାଙ୍କୁ ଉପାଧ୍ୟାୟ କହିଲେ, ବତ୍ସ, ହେ ବତ୍ସ, ହେ ପୁତ୍ର, ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର, ତୌ ଦେବଭେଷଜୌ, ସେ ଦୁହେଁ ଦେବ ବୈଦ୍ୟ ଅଟନ୍ତି, ତ୍ୱାଂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ, ତୁମକୁ ଚକ୍ଷୁଦାନ କରିବେ। ବର୍ତ୍ତମାନ ବ୍ୟାକରଣ ଦେଖିବା କ'ଣ ଅଛି। ତମ୍ ଉପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ, ଆମେ ଆଗରୁ ପଢ଼ିଥିଲେ ଏଇଟା। ପ୍ରତିଉବାଚ, ପ୍ରତିଯୁକ୍ତ ବାଚ, ବତ୍ସ ସମ୍ବୋଧନ ପ୍ରଥମା। ବତ୍ସର ଆମେ ଲିଙ୍ଗ ପରିବର୍ତ୍ତନ କରିପାରିବା, ସ୍ତ୍ରୀଲିଙ୍ଗ କରିପାରିବା। ବତ୍ସ ବତ୍ସା ସ୍ତ୍ରୀ ପ୍ରତ୍ୟୟରେ। ସ୍ତ୍ରୀ ପ୍ରତ୍ୟୟରେ ବତ୍ସ ବତ୍ସା। ଅଶ୍ୱିନୀ କୁମାରୌ ଦୁଇ ଜଣ ଥିବାରୁ ଦ୍ୱିବଚନରେ କୁମାର ହେଇଛି। ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ, ପ୍ରାର୍ଥନା କର, ତୌ ଦେବଭେଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ, ସେ ତୁମକୁ ଚକ୍ଷୁଦାନ କରିବେ। ଗୁରୁଣା ଏବମୁକ୍ତଃ ସ ଅଶ୍ୱିନୀ କୁମାରୌ ସ୍ତୁତବାନ। ଗୁରୁଣା ଏବମୁକ୍ତଃ, ଗୁରୁ ଏହିପରି କହିବାରୁ, ଏବଂ ଯୁକ୍ତ ଉକ୍ତଃ, ଏବଂ ଯୁକ୍ତ ଉକ୍ତଃ, ଏବଂ ଉକ୍ତଃ, ଉକ୍ତଃ ବଚ ଯୁକ୍ତ ତ ପ୍ରତ୍ୟୟ। ଗୁରୁ ଏହିପରି କହିବାରୁ ସ ଅଶ୍ୱିନୀ କୁମାରୌ ସ୍ତୁତବାନ, ସେ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତି କଲେ। ସ୍ତୁତବାନ, ସ୍ତୁ ଯୁକ୍ତ ତବତୁ। ସ୍ତୁତବାନ। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁଂ ପ୍ରାହତୁ। ଅଥ ହେଉଛି ଏହାପରେ, ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ, ତାଙ୍କ ସ୍ତୁତିରେ ଅଶ୍ୱିନୀ କୁମାର ଦୁହେଁ ପ୍ରସନ୍ନ ହୋଇ, ପ୍ରୀତ ହୋଇ, ତତ୍ର ଉପସ୍ଥାୟ ଉପମନ୍ୟୁଂ ପ୍ରାହତୁ, ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁଙ୍କୁ କହିଲେ। ତାପରେ ବ୍ୟାକରଣ ଦେଖିବା। ଅଥ ତସ୍ୟ ସ୍ତୁତ୍ୟା ହେତୁ ତୃତୀୟା। ସ୍ତୁତ୍ୟା ସ୍ତୁତି ହେତୁ, ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ, ଉପସ୍ଥାୟ ଉପ ଯୁକ୍ତ ସ୍ଥା ଯୁକ୍ତ ଲ୍ୟ, ଉପସ୍ଥାୟ ଉପସ୍ଥିତ ହୋଇ, ଉପମନ୍ୟୁଂ ପ୍ରାହତୁ, ଉପମନ୍ୟୁଙ୍କୁ କହିଲେ, ପ୍ରଯୁକ୍ତ ଆହତୁ। କଣ କହିଲେ? ବତ୍ସ ଇମಂ ପୂପಂ ଭକ୍ଷୟ, ହେ ବତ୍ସ, ହେ ପୁତ୍ର, ଏ ପିଠାଟିକୁ ଭକ୍ଷଣ କର। ଇମಂ ପୂପಂ, ଇମಂ ଯୁକ୍ତ ଅପୁପಂ, ଅପୁପಂ ପିଠାଟିକୁ, କର୍ମଣି ଦ୍ୱିତୀୟା। ଉପମନ୍ୟୁ ଅବଦତ୍, ଉପମନ୍ୟୁଃ ଅବଦତ୍, ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ ଇମಂ ପୂପಂ ନ ଭକ୍ଷୟିଷ୍ୟାମି, ଗୁରୁଙ୍କୁ ନିବେଦନ ନ କରି ଏହି ପିଠାଟିକୁ ଖାଇବି ନାହିଁ। ଗୁରବେ ନିବେଦନାର୍ଥେ ଚତୁର୍ଥୀ। ତାପର ଅନୁଚ୍ଛେଦକୁ ଯିବା। ଅଥ ଅଶ୍ୱିନୀ କୁମାରୌ ଆହତୁଃ ପଶ୍ୟ ଆବାନ୍ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ। ଅଥ ହେଉଛି ଏହାପରେ, ଅଶ୍ୱିନୀ କୁମାରୌ, ଅଶ୍ୱିନୀ କୁମାର ଦୁହେଁ, ଆହତୁଃ କହିଲେ, ବତ୍ସ ରେ ପୁତ୍ର, ଆବାନ୍ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସୋହ, ଆମେ ଦୁହେଁ ତୁମର ଗୁରୁଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ। ଏଠି ଗୁରୁଭକ୍ତ୍ୟା ହେତୁ ତୃତୀୟା, ଗୁରୁଭକ୍ତ୍ୟା। ଗୁରୁଭକ୍ତି ହେତୁ ଆମେ ଅତ୍ୟନ୍ତ ସନ୍ତୁଷ୍ଟ। ଅତୀବ, ଅତିଯୁକ୍ତ ଇବ, ଅତୀବ। ଅତୀବ ଅତ୍ୟନ୍ତ ସନ୍ତୁଷ୍ଟ। ଚକ୍ଷୁଷ୍ମାନ ଭବ, ସେ ତାଙ୍କୁ କହିଲେ ଚକ୍ଷୁ ଲାଭ ହେଉ। ଚକ୍ଷୁଷ୍ମାନର ଚକ୍ଷୁଷ୍ମତି ଆମେ କରିପାରିବା ସ୍ତ୍ରୀ ପ୍ରତ୍ୟୟ। ଚକ୍ଷୁଷ୍ମାନ ଚକ୍ଷୁଷ୍ମତି, ଚକ୍ଷୁଷ୍ମାନ ଭବ। ଶ୍ରେୟସ୍ତେ ଭବିଷ୍ୟତି, ଯଶସ୍ୱୀ ଭବ। ଶ୍ରେୟସ୍ତେ ଶ୍ରେୟଯୁକ୍ତ ତେ, ତୁମର ମଙ୍ଗଳ ହେଉ। ଯଶସ୍ୱୀ ଭବ, ଯଶସ୍ୱୀ ହୁଅ। ଆମେ ଆଜି ପାର୍ଟ 5ରେ ଏ ପର୍ଯ୍ୟନ୍ତ ଆମେ ପଢ଼ିଲେ। ବର୍ତ୍ତମାନ ମୁଁ କିଛି ପ୍ରଶ୍ନ ଦେଉଛି, ବିଷୟଗତ ପ୍ରଶ୍ନ, ଯାହା ପଢ଼ାଗଲା ଏହାକୁ ଅଭ୍ୟାସ କରିବେ। ହୋମ୍ ଟାସ୍କ ପାଇଁ ଦିଆଗଲା, ଆକୁ ଖାତାରେ କରିବେ ଏବଂ ଯଦି କିଛି ସନ୍ଦେହ ରହିଲା ମୋର ହ୍ୱାଟ୍ସଆପ୍ରେ ସେଣ୍ଡ କଲେ ମୁଁ ତା'ର ଉତ୍ତର ସମାଧାନ କରିବି। ପ୍ରଶ୍ନଟି ହେଲା 1 ନମ୍ବର ଆମର ଅଭ୍ୟାସ ରହିଛି। 1 ନମ୍ବରର ଆମେ ଗ ପଦ କରିଥିଲେ, ବାକ୍ୟ ତ୍ରୟେଣ ଉତ୍ତରମ ପ୍ରଦେୟ ଲେଖାଯାଇଛି ଏଥିରେ। ବର୍ତ୍ତମାନ 1 ନମ୍ବର ଘଟା ଏବଂ ଙ୍ଗଟା କରିବା। ଘଟା ହେଲା କେନ ଭାବେନ ଉପମନ୍ୟୁଃ ଚକ୍ଷୁର୍ଦ୍ୱୟଂ ପ୍ରାପ୍ତବାନ, କେଉଁ ପ୍ରକାରେ ଉପମନ୍ୟୁ ଚକ୍ଷୁ ଦୁଇଟି ପ୍ରାପ୍ତ ହେଲା। ମୁଁ ହେଲା ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍, ଗୁରୁ ସନ୍ତୁଷ୍ଟ ହୋଇ ଉପମନ୍ୟୁଙ୍କୁ କ'ଣ କହିଲେ। ତାପରେ 2 ନମ୍ବର ଯିବା, ସଂକ୍ଷେପେଣ ଉତ୍ତରମ ଲିଖତ। 2 ନମ୍ବର ଜ ଝ ନ୍ୟ। ଜଟି ହେଲା କୈ ସାର୍ଧମ ଉପାଧ୍ୟାୟ ବନಂ ଗଚ୍ଛତ୍, ଉପାଧ୍ୟାୟ କେଉଁମାନଙ୍କ ସହିତ ବନକୁ ଯାଇଥିଲେ। ଜ ହେଲା ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ, ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କରିଥିଲେ। ନିୟ ହେଲା କୌ ଦେବଭେଷଜ ସ୍ତଃ, କିଏ ଦେବବୈଦ୍ୟ ଥିଲେ। ଏତକ ଆମେ କରିବା। ତାପରେ ସଂସ୍କୃତେନ ଅନୁବାଦନ କୁରୁତ ଦୁଇଟି ଦେଇଛି। କର ହେଲା ତୁମେ ଦୁହେଁ ଆମ ଗ୍ରାମକୁ ଆସିବ। ଖ ହେଲା ସେମାନେ ସେହି ବିଦ୍ୟାଳୟରେ ସଂସ୍କୃତ ପଢୁଛନ୍ତି। ଏତକ କରି ହ୍ୱାଟ୍ସଆପରେ ଜଣାଇବେ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।